ଆଜିର ଅଧ୍ୟାୟରେ ଆମେ ଜାଣିବା ସାଧୁସନ୍ଥମାନେ ଶ୍ରାବଣ ମାସରେ କେଉଁଠି ବ୍ରତ କରନ୍ତି, ମହାଦେବଙ୍କ ଏକାଦଶ ରୁଦ୍ର କିଏ, ହନୁମାନଙ୍କ ଲାଙ୍ଗୁଳରେ କେଉଁ ଶକ୍ତି ଅଛି, ଭଗବାନ ଶଙ୍କର କେଉଁ ନାମକୁ ନିରନ୍ତର ଜପ କରନ୍ତି, ତିନି ତତ୍ତ୍ୱରେ କିଏ ବାସ କରନ୍ତି।
ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଯକ୍ଷସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ। ଦିବ୍ୟାୟ ଦେବାୟ ଦିଗମ୍ବରାୟ, ଦିବ୍ୟାୟ ଦେବାୟ ଦିଗମ୍ବରାୟ, ତସ୍ମୈ ୟକାରାୟ ନମଃ ଶିବାୟ, ତସ୍ମୈ ୟକାରାୟ ନମଃ ଶିବାୟ, ତସ୍ମୈ ୟକାରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ, ଦିବ୍ୟାୟ ଦେବାୟ ଦିଗମ୍ବରାୟ, ତସ୍ମୈ ୟକାରାୟ ନମଃ ଶିବାୟ, ତସ୍ମୈ ୟକାରାୟ ନମଃ ଶିବାୟ, ତସ୍ମୈ ୟକାରାୟ ନମଃ ଶିବାୟ। ବୋଲ ଶ୍ରୀ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଶ୍ରାବଣ ମାସ ଶିବ ପୂଜନ, ଶିବାରାଧନ, ଶିବାଭିଷେକ ଏବଂ ଶିବଙ୍କର କଥା ଶ୍ରବଣର ଅପୂର୍ବ ଅବସର, ଭକ୍ତି ମୁକ୍ତି ପ୍ରଦାନକାରୀ ଏ ଶ୍ରାବଣ ମାସ ଚାତୁର୍ମାସ୍ୟ ଆରମ୍ଭ ହୋଇଯାଇଛି। ହରିଶୟନ ଏକାଦଶୀ ଠାରୁ ଚାତୁର୍ମାସ୍ୟ ବ୍ରତ ଆରମ୍ଭ ହୋଇଯାଇଛି। କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଧରି ସାଧୁ ସନ୍ଥମାନେ, ଭ୍ରମଣଶୀଳ ସନ୍ଥମାନେ ଏକ ସ୍ଥାନରେ ରହି ସେମାନେ ବ୍ରତ କରନ୍ତି। ବିବିଧ ପୁରାଣ, ବିବିଧ ପ୍ରକାରର ଆଲୋଚନା ସେମାନେ କରନ୍ତି, ସତ ସାହିତ୍ୟ ଆଲୋଚନା କରନ୍ତି, ଜ୍ଞାନ ଚର୍ଚ୍ଚା, ତତ୍ତ୍ୱ ଚର୍ଚ୍ଚା କରନ୍ତି। ଏବଂ ଏ ଶ୍ରାବଣ ମାସରେ ସବୁଠାରୁ ଆନନ୍ଦଦାୟକ ହେଉଛି ଭଗବାନ ଶିବଙ୍କର ଆରାଧନା ଏବଂ ଶିବତତ୍ତ୍ୱର ମୀମାଂସା। ଭଗବାନ ଶଙ୍କର ତାଙ୍କର କିଛି ନାହିଁ, ଧନ ସମ୍ପତ୍ତି କିଛି ନାହିଁ, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଦେବତା ସେ ସର୍ବେଶ୍ୱର। ଯାହା ପାଖରେ କିଛି ନାହିଁ ସେ କ'ଣ କରୁଛି? ଆମର ଭାଇ ଜଣେ ଥିବ, ତା ପାଖରେ ପଇସା ପତ୍ର କିଛି ନାହିଁ, କ'ଣ କରିବ ବିଚରା? ନିଃସ୍ୱ ବଷ୍ଟି ଶତଂ, ଯାହାର କିଛି ନାହିଁ ସେ କହୁଛି 100 ଟଙ୍କା ହେଲେ ମୋର ଗୋଟିଏ ଦିନ ଚଳିଯିବ। ଯେତେବେଳେ 100 ଟଙ୍କା ପ୍ରାପ୍ତ ହେଉଛି, ସତୀ ଦଶ ଶତଂ, କହୁଛି ନା ନା 100 ଟଙ୍କା ଚଳିବନି, 200 ଦରକାର କି, ତାପରେ 500 ଦରକାର ହେଉଛି, ତାପରେ 700 ଦରକାର ହେଉଛି, ତାପରେ 1000 ଦରକାର ହେଉଛି। ନିଃସ୍ୱ ବଷ୍ଟି ଶତଂ ସତୀ ଦଶ ଶତଂ, ଦଶ ଶତ ମାନେ 1000। 1000 ଟଙ୍କା ଦିନକୁ ଯଦି ମିଳିଲା, ତାପରେ ଆୟୋଜନ ଏତେ ବଢ଼େଇ ଦଉଛି, ଲକ୍ଷଂ ସହସ୍ରାଧିପ, ଲକ୍ଷେ ଟଙ୍କା ଦରକାର ଦିନକୁ। ଆରେ କ'ଣ କରିବୁ? ନା ମୋର ଦରକାର ତ 1000 ଟଙ୍କା ଅଣ୍ଟୁନି, ଆଉ ଲକ୍ଷେ ଟଙ୍କା ଦିନକୁ ପାଇବ, କ'ଣ କରିବ? ବାଣ୍ଟିବ। ବହୁତ ଲୋକଙ୍କୁ ସେ ଆଣିକିରି ଏକାଠି କରିବ, ନିଜ ଅଧୀନସ୍ଥ କରି ରଖିବ, ସମସ୍ତଙ୍କୁ ଦାନ ଦକ୍ଷିଣା ଦେଇକରି କହିବ, ଦେଖ ମୋତେ ତୁମେ କ'ଣ କର ନା ରାଜା କରିଦିଅ କିମ୍ବା ମୋତେ ତୁମର ନେତା କରିଦିଅ, ଭୋଟ ଦିଅ, ମୁଁ ନିଶ୍ଚିତ ଭାବରେ ତୁମକୁ ସୁରକ୍ଷା ଦେବି, ତୁମର ମଙ୍ଗଳ କଲ୍ୟାଣ ବିଧାନ କରିବି। ତେଣୁ ଯାହା ପାଖକୁ ଦିନକୁ ଲକ୍ଷେ ଟଙ୍କା ମିଳିଲା, ସିଏ କ'ଣ କରିବ ନା ଲୋକ କଲ୍ୟାଣରେ ଖର୍ଚ୍ଚ କରିବ, ନେତୃପଦରେ ଅଧିଷ୍ଠିତ ହେବ, ବଡ଼ ରାଜା ହେବ, ମୁଖ୍ୟମନ୍ତ୍ରୀ ହେବ। ଲକ୍ଷେଶ କ୍ଷିତିପାଳତାଂ, କିମ୍ବା ସେ ହେବ ପ୍ରଧାନମନ୍ତ୍ରୀ। କ୍ଷିତିପତି ଚକ୍ରେ ସତାଙ୍ଗ ବାଞ୍ଛତି, ଯିଏ କ୍ଷିତିପତି ହେଲା, ପ୍ରଧାନମନ୍ତ୍ରୀ ହେଲା କିମ୍ବା ପ୍ରେସିଡେଣ୍ଟ ହେଲା ଗୋଟେ ଆମେରିକାର, ରଷିଆର, ତାଙ୍କ ମନରେ ଆସୁଥିବ ଭାବନା, ଏ ସବୁଯାକ ବିଶ୍ୱ ମୋ ଅଧୀନସ୍ଥ ହେଇଯାନ୍ତା କି ଭଲ ହୁଅନ୍ତା ମୋରି ଆଦେଶରେ। ଇଏ ହେଉଛି ମନୁଷ୍ୟର ଅହଙ୍କାର। ମନୁଷ୍ୟ ଚାହେଁ ସମସ୍ତଙ୍କ ଉପରେ ରାଜୁତି କରିବା ପାଇଁ। ଚକ୍ରବର୍ତ୍ତୀ ରାଜା ଆମର ଥିଲେ, ଦଶରଥ ରାଜା ଚକ୍ରବର୍ତ୍ତୀ ରାଜା, ରାଜା ଭରତ ଚକ୍ରବର୍ତ୍ତୀ ରାଜା, ଯୁଧିଷ୍ଠିର ହୋଇଥିଲେ ଚକ୍ରବର୍ତ୍ତୀ ରାଜା, ପରୀକ୍ଷିତ ମହାରାଜା ଚକ୍ରବର୍ତ୍ତୀ ରାଜା। ଚକ୍ରବର୍ତ୍ତୀ ମାନେ ସାରା ପୃଥିବୀର ରାଜା ମାନେ ଯାହାକୁ ମାନନ୍ତି ସିଏ ହେଲେ ଚକ୍ରବର୍ତ୍ତୀ ସମ୍ରାଟ। ନା ଚକ୍ରବର୍ତ୍ତୀ ସମ୍ରାଟ ମାନେ 100ଟି ଅଶ୍ୱମେଧ ଯଜ୍ଞ କରି ସେମାନେ ଇନ୍ଦ୍ରପଦରେ ଅଧିଷ୍ଠିତ ହେବାକୁ ଚାହୁଁଥିଲେ। ଚକ୍ରେଶ ପୁନରିନ୍ଦ୍ରତାଂ, ଇନ୍ଦ୍ରପଦ। ଆଉ ସଚିପତି ଇନ୍ଦ୍ରଙ୍କର ଇଚ୍ଛା କ'ଣ ନା ସଚିପତି ବ୍ରାହ୍ମଂ ପଦଂ ଯାଚତେ, ବ୍ରହ୍ମା ହେବାକୁ ଇଚ୍ଛା। ଗୋଟିଏ ବ୍ରହ୍ମା ହେଇଗଲେ ବ୍ରହ୍ମାଙ୍କ ତଳେ ତାଙ୍କ ଅଧୀନସ୍ଥ କେତେ ଇନ୍ଦ୍ର ଥିବେ। ଆଉ ବ୍ରହ୍ମାଙ୍କର କିଛି ଇଚ୍ଛା ନାହିଁ। ବ୍ରହ୍ମା କ'ଣ କରୁଛନ୍ତି? ଚକ୍ରେଶ ପୁନରିନ୍ଦ୍ରତାଂ ସଚିପତି ବ୍ରାହ୍ମଂ ପଦಂ ଯାଚତେ ବ୍ରହ୍ମା ବିଷ୍ଣୁ ପଦଂ। ବ୍ରହ୍ମା କହୁଛନ୍ତି ମୁଁ ବିଷ୍ଣୁ ହେଇଗଲେ କେତେ ବ୍ରହ୍ମା ସୃଷ୍ଟି କରିବି, କେତେ ବ୍ରହ୍ମାଙ୍କୁ ମୁଁ ତାଙ୍କର ପଦରେ ଅଧିଷ୍ଠିତ କରେଇବି। ଆଉ ବ୍ରହ୍ମା ବିଷ୍ଣୁ ପଦଂ ହରି ଶିବ ପଦଂ। ହରି ବିଷ୍ଣୁ କହୁଛନ୍ତି ମୁଁ ଶିବ ହେଇଯାଆନ୍ତି ତାହେଲେ ସବୁ ଜଞ୍ଜାଳରୁ ମୁକ୍ତ ହେଇଯାଆନ୍ତି, ବିଲକୁଲ ଜଞ୍ଜାଳ ନଥାନ୍ତା। ନିଃସ୍ୱ ବଷ୍ଟି ଶତଂ ସତୀ ଦଶ ଶତଂ ଲକ୍ଷଂ ସହସ୍ରାଧିପ ଲକ୍ଷେ ସହ କ୍ଷିତିପାଳତାଂ କ୍ଷିତିପତି ଚକ୍ରେ ସତାଂ ବାଞ୍ଛତି। ଚକ୍ରେ ସହ ପୁନରିନ୍ଦ୍ରତାଂ ସଚିପତି ବ୍ରାହ୍ମଂ ପଦଂ ଯାଚତେ। ବ୍ରହ୍ମା ବିଷ୍ଣୁ ପଦଂ ହରି ଶିବ ପଦଂ ତୃଷ୍ଣାବଧିଂ କୋ ଗତଃ। ବ୍ରହ୍ମା ଚାହୁଁଛନ୍ତି ବିଷ୍ଣୁ ହେବି, ବିଷ୍ଣୁ ଚାହୁଁଛନ୍ତି ଶିବ ହେବି, କିନ୍ତୁ ଶିବ କ'ଣ ଚାହୁଁଛନ୍ତି ନା କିଛି ଦରକାର ନାହିଁ, ମୋର କିଛି ହେବା ଦରକାର ନାହିଁ, ନା ଘର ଦ୍ୱାର ନା ଅଳଙ୍କାର ନା କିଛି ଦରକାର ନାହିଁ। ତେଣୁ ତୃଷ୍ଣା ଅବଧିଂ, ଯେଉଁ ତୃଷ୍ଣା ଯେଉଁ କାମନାର ଶେଷରେ କିଏ ପହଞ୍ଚନ୍ତି ନା ସେଇ ସଦାଶିବ, ଯିଏ ହେଉଛନ୍ତି ସକଳ କାମନାକୁ ପରିହାର କରିଛନ୍ତି, କାମ ବା କନ୍ଦର୍ପକୁ ଦହନ କରିଛନ୍ତି। ସେ କଥା ଆମେ ଆଗକୁ ଶୁଣିବା, କନ୍ଦର୍ପ ଦହନର କଥା। ବର୍ତ୍ତମାନ ଆମେ ପୂର୍ବ ଅଧ୍ୟାୟରେ ଯେଉଁ ଶୁଣୁଥିଲେ ସତୀ କ'ଣ ପାଇଁ ମଲାବେଳେ, ଇଏ ଗୋଟେ ପ୍ରଶ୍ନ, ତାର ଉତ୍ତର ଆପଣମାନେ ଶୁଣିବେ। କ'ଣ ପାଇଁ ମଲାବେଳେ କହିଲେ ଜନ୍ମ ଜନ୍ମ ଶିବ ପଦ ଅନୁରାଗା, ଜନ୍ମ ଜନ୍ମାନ୍ତରରେ ମୁଁ ଶିବଙ୍କର ପଦାରବିନ୍ଦରେ ଅନୁରାଗିଣୀ ହେବି। ଇଏ ବର କାହିଁକି ସେ ବିଷ୍ଣୁଙ୍କ ପାଖରେ ମାଗିଲେ ସତୀ? ତାର କାରଣ ହେଉଛି ପୂର୍ବ ଅଧ୍ୟାୟରେ କହିଛି, ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କୁମ୍ଭଜ ଋଷି ପାଇଁ। ତ୍ରେତା ଯୁଗରେ ଥରେ ଶିବ ଅଗସ୍ତି ମୁନିଙ୍କ ପାଖକୁ ଗଲେ, ସଙ୍ଗ ସତୀ ଜଗଜ୍ଜନନୀ ଭବାନୀ, ସାଙ୍ଗରେ ସତୀ ଅଛନ୍ତି, ଜଗଜ୍ଜନନୀ ଭବାନୀ ଅଛନ୍ତି। ଭବ ମାନେ ଶିବ, ଭବାନୀ ମାନେ ଶିବଙ୍କ ଘରଣୀ ଦକ୍ଷ କନ୍ୟା ସତୀ। ଆଉ ପୂଜେ ଋଷି ଅଖିଳେଶ୍ୱର ଜାଣି, ଅଖିଳ ସଂସାରର ଈଶ୍ୱର ଜାଣି ଅଗସ୍ତି ମୁନି ପୂଜା କରି ପ୍ରଶ୍ନ କଲେ, ପ୍ରଭୁ ଆଗମନର ଅଭିପ୍ରାୟ କୃପା କରି କହନ୍ତୁ। ଏମିତି ତ ଆପଣଙ୍କ ଦର୍ଶନ ହେଉଛି ବଡ଼ କୃପା, ତା ସହିତ ଯଦି ଆଉ କିଛି କୃପା କରିବାକୁ ଅଛି କୁହନ୍ତୁ। ଭଗବାନ ଶଙ୍କର କହୁଛନ୍ତି, ହେ ଅଗସ୍ତି ମୁନି, ଅମୃତ ପାଇଁ ମୁଁ ଆସିଛି। ଦେବତାମାନେ ସମୁଦ୍ର ମନ୍ଥନ କଲେ, ମୋତେ ଟିକିଏ ଅମୃତ ଦେଲେ ନାହିଁ। ମୁଁ ଆସିଛି ଅମୃତ ପାଇବା ପାଇଁ। କି ଅମୃତ? ନା ହରି କଥା ଅମୃତ, ରାମ କଥା ଅମୃତ, ରାମ ନାମାମୃତ। ରାମ ନାମାମୃତ ଭଗବାନ ଶଙ୍କର ସବୁଦିନେ ପାନ କରୁଛନ୍ତି। ଆମେ ପଢ଼ିନୁ କି, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତ୍ତୁଲ୍ୟଂ ଶ୍ରୀରାମ ନାମ ବରାନନେ। ଶଙ୍କର ଭଗବାନ ବିଷ୍ଣୁ ସହସ୍ର ନାମର, ହଜାର ବିଷ୍ଣୁ ନାମର ଯାହା ମାହାତ୍ମ୍ୟ, ଗୋଟିଏ ରାମ ନାମର ସେତିକି ମାହାତ୍ମ୍ୟ ବୋଲି ଶଙ୍କର ଭଗବାନ ସ୍ୱମୁଖରେ କହିଛନ୍ତି। ସହସ୍ର ନାମ ସମସୁନି ଶିବବାଣୀ, ଜପି ଯେହି ହର ସଙ୍ଗ ଭବାନୀ, ପ୍ରିୟ ସଙ୍ଗ ଭବାନୀ। ନିଜର ପ୍ରିୟତମ ଶିବଙ୍କ ସାଙ୍ଗରେ ଭବାନୀ ମଧ୍ୟ ଏହି ମନ୍ତ୍ର ଜପ କରନ୍ତି। କିନ୍ତୁ ସେଦିନ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚି କଥା ଶୁଣିବା ପାଇଁ ଆତୁର ହେଲେ। ସାଙ୍ଗରେ ଥିଲେ ସତୀ। ସତୀଙ୍କର ମତି କ'ଣ? ମୁଁ ବଡ଼ ଲୋକିଆ ଝିଅ, ଦକ୍ଷ ପ୍ରଜାପତିଙ୍କର ଜ୍ୱାଇଁ, ଇଏ କ'ଣ କହିଲେଣି ଗୋଟେ ସାଧାରଣ ବାବାଜୀଙ୍କ ପାଖରୁ କଥା ଶୁଣିବେ? ଆମେ ଜାଣିଛୁ ଭଗବାନ ଶଙ୍କରଙ୍କର ଏକାଦଶ ଅବତାର କିଏ? ଏକାଦଶ ରୁଦ୍ର ଅବତାର କିଏ? କହନ୍ତୁ, କହନ୍ତୁ, ଭାବନ୍ତୁ କିଏ? ଏକାଦଶ ରୁଦ୍ର ଅବତାର ହେଉଛନ୍ତି ବୀର ବଜରଙ୍ଗବଲିଜୀ ହନୁମାନଜୀ ମହାରାଜ, ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର। ସେ କ'ଣ କରନ୍ତି? କଥା ଶୁଣିବାକୁ ଆଶାୟୀ, ରାମ କଥା ଶୁଣିବା ପାଇଁ କେତେ ଆତୁର ହୁଅନ୍ତି। ହଁ, ରାମ କାଜ କରିବେ କୋ ଆତୁର, ରାମ କାର୍ଯ୍ୟ କରିବା ପାଇଁ ଆତୁର ହୁଅନ୍ତି, ରାମ ଭକ୍ତି ପାଇଁ ଆତୁର ହୁଅନ୍ତି। ଲେଖିଛନ୍ତି ପୁଣ୍ୟାତ୍ମା ମାନେ, ଋଷିମୁନି ମାନେ ଲେଖିଛନ୍ତି କ'ଣ? ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳିଂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତିଂ ନମତ ରାକ୍ଷସାନ୍ତକମ୍। ଯହିଁ ଯହିଁ ରଘୁନାଥ କୀର୍ତ୍ତନ, ଯହିଁ ଯହିଁ ରଘୁନାଥ କୀର୍ତ୍ତନ, ରାମ ନାମ ଯହିଁ ହୁଏ କୀର୍ତ୍ତନ, ତହିଁ ତହିଁ ବିଜେ ଶ୍ରୀ ହନୁମାନ। ଆନନ୍ଦ ବାଷ୍ପରେ ଲୋତକ ପୂର୍ଣ୍ଣ ସେ ଧନ୍ୟ କପି ହନୁମାନ ହେ। ଶ୍ରୀରାମ ଭକତି ଶ୍ରୀରାମ ଶକତି ଧର ହରି ଜ୍ଞାନ ବାନ ଯେ। ଶ୍ରୀରାମଙ୍କର ଶକ୍ତି, ଶ୍ରୀରାମଙ୍କର ଭକ୍ତିକୁ ଧାରଣ କରିଛନ୍ତି କିଏ? ନା ମହାବୀର ହନୁମାନ। ମହାବୀର ବିନମୌ ହନୁମାନ, ରାମ ଯାସୁ ଯଶୁ ଆପୁ ବଖାନା। ରାମଚନ୍ଦ୍ର ଯେଉଁ ହନୁମାନଙ୍କର ଯଶ କୀର୍ତ୍ତିକୁ ଆପେ ବଖାଣନ୍ତି, ପ୍ରଭୁ ହନୁମାନଙ୍କ କୀର୍ତ୍ତିକୁ କୀର୍ତ୍ତନ କରନ୍ତି, ସେଇ ମହାବୀର ହନୁମାନ ଏକାଦଶ ରୁଦ୍ର ଅବତାର, ଭଗବାନ ଶଙ୍କରଙ୍କର ଅବତାର। ଆଉ ଯୋଉଠି ଯୋଉଠି ରାମ କଥା ହୁଏ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳି, ସେଠି ହନୁମାନଜୀ ବୀରମୁଦ୍ରାରେ ବସି, ବୀରାସନରେ ବସି ମୁଣ୍ଡରେ ହାତ ଦେଇ ଶୁଣନ୍ତି। ସେ ଯିଏ କେହି ବକ୍ତା ହେଇଥାଉ ନା କାହିଁ, ବକ୍ତା କ'ଣ ହନୁମାନଙ୍କ ପରି ଜ୍ଞାନୀ ହେଇପାରିବ ନା? କିନ୍ତୁ ବକ୍ତାର ମାନ ବହୁତ କମ ଥାଉ ବରଂ ଯେହେତୁ ରାମ ନାମ ଉଚ୍ଚାରଣ କରୁଛି, ଯେହେତୁ ରାମ ନାମ କୀର୍ତ୍ତନ କରୁଛି, ତେଣୁ ସୁନ୍ଦର ଭାବରେ ହନୁମାନଜୀ ତାକୁ ସମ୍ମାନ ଦିଅନ୍ତି, ହାତ ଯୋଡ଼ି ପ୍ରଣାମ କରନ୍ତି, ଆଖିରୁ ଆନନ୍ଦାଶ୍ରୁ ଧାର ଧାର ହେଇ ବହିଯାଏ। ଇଏ ହେଉଛି ହନୁମାନଙ୍କର ଗୁଣ। ତେବେ ଏଇ ହନୁମାନଙ୍କର ଯେଉଁ ଲାଙ୍ଗୁଳ ଅଛି, ଏ ଲାଙ୍ଗୁଳରେ କେଉଁ ଶକ୍ତି ଅଛି? ଲାଙ୍ଗୁଳଟି କ'ଣ? ଯଦି ହନୁମାନ ହେଲେ ରୁଦ୍ରଙ୍କର ଏକାଦଶ ଅବତାର, ଲାଙ୍ଗୁଳ କ'ଣ? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଚିନ୍ତା କରନ୍ତୁ, ଏ ପ୍ରଶ୍ନର ଉତ୍ତର କ'ଣ? ଏ ଲାଙ୍ଗୁଳ ହେଉଛନ୍ତି ପାର୍ବତୀ ସାକ୍ଷାତ। ଯେତେବେଳେ ଶଙ୍କର ଭଗବାନ କହିଲେ ପାର୍ବତୀଙ୍କୁ ଯେ ତ୍ରେତା ଯୁଗରେ ଭଗବାନ ବିଷ୍ଣୁ ଦଶରଥ ନନ୍ଦନ ହେଇ କାଣ୍ଡକୋଦଣ୍ଡ ଧାରଣ କରି ଦଣ୍ଡକାରଣ୍ୟରେ ବିଚରଣ କରିବେ ଏବଂ ତାଙ୍କର ସୈନ୍ୟ ସାମନ୍ତ ହେବେ ଭାଲୁ ମାଙ୍କଡ଼, ମୁଁ ଯିବି ଟିକେ ପ୍ରଭୁଙ୍କ ସାଙ୍ଗରେ ଖେଳିବି, ପ୍ରଭୁଙ୍କ ସାଙ୍ଗରେ ଲୀଳା କରିବି। ହେ ପାର୍ବତୀ, ମୋତେ ଟିକେ ଦିଅ ଅନୁମତି, ମୁଁ ଯାଇ ଭଗବାନ ରାମଙ୍କର ସହଚର ହେବି, ତାଙ୍କ କାର୍ଯ୍ୟରେ ସହାୟକ ହେବି। ପାର୍ବତୀ କହିଲେ, ହେ ନାଥ, ପୂର୍ବ ଜନ୍ମରେ ତ ମୋତେ ସାଙ୍ଗରେ ନେଇକି ଯାଇଥିଲେ ଦଣ୍ଡକାରଣ୍ୟରେ, ପ୍ରଭୁଙ୍କୁ ଦେଖିଥିଲି ସତୀ ରୂପରେ। ଏ ଜନ୍ମରେ କ'ଣ ମୋତେ ଆପଣ ଛାଡ଼ି ପଳେଇବେ? ଏ ଜନ୍ମରେ ମଧ୍ୟ ମୋତେ ସାଙ୍ଗରେ ନେବେ, ମୋତେ ଛାଡ଼ିକି ଯାଇପାରିବେ ନାହିଁ ନା? ତାହେଲେ ଠିକ୍ ଅଛି, ମୁଁ ଯଦି ହେବି ହନୁମାନ, ତୁମେ ମୋର ଲାଙ୍ଗୁଳ ହେଇଥିବ। ତେଣୁ ପାର୍ବତୀ ହେଉଛନ୍ତି ହନୁମାନଙ୍କର ଲାଙ୍ଗୁଳ। ଆମର କଥା ରହିଛି କୋଉଠି ନା ଦଣ୍ଡକାରଣ୍ୟରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ରହିଛନ୍ତି ଭଗବାନ ଶଙ୍କର ଏବଂ ଦକ୍ଷ କନ୍ୟା ସତୀ। ଅଗସ୍ତ୍ୟ ମୁନି କହିଲେ, ପ୍ରଭୁ, ମୁଁ ମଧ୍ୟ ଆପଣଙ୍କ ମୁଖାରବିନ୍ଦରୁ କିଛି ଶୁଣିବାକୁ ଚାହୁଁଛି। ଆପଣ ଯେମିତି ମୋ ମୁଖରୁ ଶୁଣିବାକୁ ଚାହୁଁଛନ୍ତି, ମୁଁ ମଧ୍ୟ ଆପଣଙ୍କ ମୁଖାରବିନ୍ଦରୁ କିଛି ଶୁଣିବାକୁ ଚାହୁଁଛି। ତେଣୁ ମୁଁ ଯଦି କିଛି କହିବି, ଆପଣ ଶୁଣିବେ, ତାହେଲେ ଆପଣ ମଧ୍ୟ କିଛି ରାମ ତତ୍ତ୍ୱ କହିବେ, ମୁଁ ଶୁଣିବି। ଗୋଟେ ସୁନ୍ଦର ମଞ୍ଚ ପ୍ରସ୍ତୁତ ହେଲା। ମଞ୍ଚରେ ବସିଲେ ଅଗସ୍ତ୍ୟ ମୁନି, ତଳେ ବସିଲେ ସତୀ ଏବଂ ଶଙ୍କର। ଶୁଣୁଛନ୍ତି କଥା ନା? ଯିଏ କଥା ଶୁଣିବ ତା ଆସନ ଟିକେ ତଳେ ଥିବ, ଯିଏ କଥା କହିବ ତା ଆସନ ଟିକେ ଉର୍ଦ୍ଧ୍ୱରେ ଥିବ। ଏହିପରି ଅବସ୍ଥାରେ ସତୀ ଭାବୁଛନ୍ତି, ଇଏ ବାବାଜୀର ଏତେ ଦର୍ପ, ଏତେ ଗର୍ବ, ଏତେ ଅହଙ୍କାର, ହଁ, ଭଗବାନ ଶଙ୍କରଙ୍କୁ ତଳେ ବସେଇ ଦେଇ ଉପରେ କଥା କହୁଛି। ମନେ ମନେ ସତୀ ବହୁତ ଗ୍ଲାନି ଅନୁଭବ କରିଛନ୍ତି, ବହୁତ ଦୁଃଖ ଅନୁଭବ କରିଛନ୍ତି। ଯେତେବେଳେ ଶଙ୍କର ଭଗବାନ ଯାଇ ଉପରେ ବସନ୍ତି, ଅଗସ୍ତ୍ୟ ମୁନି ତଳକୁ ପଳେଇ ଆସନ୍ତି, ସତୀ ମଧ୍ୟ ସେଇଠି ତଳେ ବସିଥାନ୍ତି। ସତୀଙ୍କର ବି ମନ ହୁଏ, ମୁଁ ଟିକେ ଯାଇ ଉପରେ ବସିଲେ ହୁଅନ୍ତା ନାହିଁ? ହଁ, ମୋତେ ତ ଉପରକୁ ନେଉନାହାନ୍ତି। ନା ନା ନା, ଯିଏ କଥା କହିବ ସେ ଉପରେ ବସିବ। ସତୀ, ତୁମେ କଥା ଶୁଣିବ, ତୁମେ ତଳେ ବସ, ଶ୍ରୋତା ତଳେ ବସିବ। ଯାହା ହଉ, ଶଙ୍କର ଭଗବାନ ଉପରେ ବସିବାରୁ ସତୀଙ୍କ ମନ ବହୁତ ଖୁସି। ଯେତେ କଥା ଶଙ୍କର କହନ୍ତି, ସତୀ ଖୁସି ହେଇ ଶୁଣନ୍ତି। ପୁଣି କିଛି ସମୟ ଯାଏ, ଶଙ୍କର କହନ୍ତି, ମହର୍ଷି, ଆପଣ ଟିକେ କିଛି କୁହନ୍ତୁ, ମୁଁ ଶୁଣିବି। ଯେତେବେଳେ ଅଗସ୍ତ୍ୟ ମୁନି ଯାଆନ୍ତି, ମଞ୍ଚ ଉପରେ ବସନ୍ତି, ଶିବ ତଳେ ଆସି ବସନ୍ତି ସତୀଙ୍କ ପାଖରେ। ସତୀଙ୍କର ମୁହଁ ପଡ଼ିଯାଏ, ଆଉ କାହିଁକି ସେ ବାବା ଲୋକ ସିଏ କାହିଁ ଯାଉଥିଲେ, ଇଏ ତ ଦେବଦେବ ମହାଦେବ କେଡ଼େ ସୁନ୍ଦର ଭାବରେ କହୁଥିଲେ। ଏହିପରି କହିବା ଶୁଣିବା ଭିତରେ ସତୀଙ୍କ ମନରେ କିଛି ଗ୍ଲାନି, କିଛି ଦୁଃଖ ରହିଗଲା। ରାମ କଥାର ତାତ୍ପର୍ଯ୍ୟ ସେ କିଛି ଅନୁଭବ କରିପାରିଲେ ନାହିଁ। ଶେଷରେ ଶଙ୍କର ଭଗବାନ କହିଲେ, ମୁଁ ଯେଉଁ ଆଶାରେ ଆସିଥିଲି ଯେ ସତୀର ମନଟା ପରିବର୍ତ୍ତନ ହେବ, ତାହା ଆଉ ହେଇପାରିବ ନାହିଁ। ଯାହା ମନରେ ଗର୍ବ ଅହଙ୍କାର ରହିଯାଏ ନା, ଆପଣ ତାକୁ ଯେତେ ପ୍ରକାର ବୁଝେଇବେ ସେ ବୁଝିବ ନାହିଁ, ସେ ତାର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ଲାଗିବ। ଇଏ ହେଉଛି ଅହଙ୍କାର ପରିଣାମ। ଅହଙ୍କାରର ପରିଣାମ ବଡ଼ ବିଚିତ୍ର। ଦୁର୍ଯ୍ୟୋଧନର ଅହଙ୍କାର, ରାବଣର ଅହଙ୍କାର, ଏ ଅହଙ୍କାର ସବୁ ତାଙ୍କୁ ବିନାଶ କରିବ, ତାପରେ ଛାଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଅହଙ୍କାର ବିମୁକ୍ତ ହେବା ଉଚିତ। ଅବିଦ୍ୟା ଆଉ ଅହଙ୍କାର, ଏଥିରୁ ମୁକ୍ତ ହେବା ନିହାତି ଦରକାର। ଅବିଦ୍ୟା ଅହଙ୍କାର ଆଦି ଯେହୁ କରେ ବର୍ଜନ, ବିଶୁଦ୍ଧ ରୂପେ ରହିଥାଏ ସେହି ମୁକ୍ତ ଜୀବନ। ଅବିଦ୍ୟା ମାନେ ଅଜ୍ଞାନ, ଅହଙ୍କାର ହେଉଛି ଦର୍ପ, ଦମ୍ଭ। ଏଇ ଦୁଇଟିରୁ ଆମେ ମୁକ୍ତ ହେବା, କାରଣ ଏଇ ଦୁଇଟି ଭଗବାନ ଶଙ୍କରଙ୍କ ପାଖରେ ନାହିଁ। ନିରାକାର ମଙ୍କାର ମୂଲଂ ତୁରୀୟଂ, ନିରାକାର ମଙ୍କାର ମୂଲଂ ତୁରୀୟଂ, ଗିରାଜ୍ଞାନ ଗୋତୀତମୀଶଂ ଗିରୀଶಂ, ନିରାକାର ମଙ୍କାର ମୂଲଂ ତୁରୀୟଂ, ଗିରାଜ୍ଞାନ ଗୋତୀତମୀଶଂ ଗିରୀଶಂ, କରାଳଂ ମହାକାଳ କାଳଂ କୃପାଲୁଂ, କରାଳଂ ମହାକାଳ କାଳଂ କୃପାଲୁଂ, ଗୁଣାଗାର ସଂସାର ପାରଂ ନତୋହಂ, ଗୁଣାଗାର ସଂସାର ପାରଂ ନତୋହಂ, ଗୁଣାଗାର ସଂସାର ପାରଂ ନତୋହಂ, ଗୁଣାଗାର ସଂସାର ପାରଂ ନତୋହಂ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ପ୍ରଶ୍ନ ଯେ ଭଗବାନ ଶିବଙ୍କୁ ଯଦି ଆପଣ ପୂଜା କରିବେ ଆଉ ଭଗବାନ ବିଷ୍ଣୁଙ୍କୁ ବା ରାମଙ୍କୁ ପୂଜା ନ କରିବେ, ତାହେଲେ କ'ଣ ଫଳ ହେବ? ଅନେକ ରାମଙ୍କୁ ପୂଜା କରନ୍ତି ଅଥଚ ଶିବଙ୍କୁ ପୂଜା କରନ୍ତି ନାହିଁ। ଆମ ଭାରତବର୍ଷରେ ଦୁଇ ପ୍ରକାର ଭକ୍ତ ଅଛନ୍ତି, ଶିବ ଭକ୍ତ ଆଉ ବିଷ୍ଣୁ ଭକ୍ତ। ଏମାନଙ୍କର ସଂଖ୍ୟା ଅଧିକ। ତାହେଲେ ପ୍ରକୃତରେ କାହାକୁ ପୂଜା କରିବା? କେବଳ ଶିବଙ୍କୁ ପୂଜା କରିବା ନା କେବଳ ବିଷ୍ଣୁଙ୍କୁ ପୂଜା କରିବା? ଏ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। କ'ଣ ଲେଖିଲେ? ଗୋଟେ ଦୋହାରେ ଲେଖିଛନ୍ତି ତୁଳସୀ ଦାସ। ହେଲେ ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନରକ ରହି କଳପ ଭରି, ଘୋର ନରକ ମହୁବାସ। ଭଗବାନ ରାମ ନିଜେ କହୁଛନ୍ତି, ଶଙ୍କର ପ୍ରିୟ ମମ ଦ୍ରୋହୀ। ଯିଏ ଶିବ ପ୍ରିୟ ହେଇଥିବ, ଶିବ ଆରାଧନା କରୁଥିବ, ବିଷ୍ଣୁ ଦ୍ରୋହୀ ହେଇଥିବ, ସେ କଳ୍ପେ ପର୍ଯ୍ୟନ୍ତ ନରକରେ ପଡ଼ିବ। ସେହିପରି ଯିଏ ବିଷ୍ଣୁ ପୂଜା କରୁଥିବ, ବିଷ୍ଣୁ ଭକ୍ତ ହେଇଥିବ, ଶିବଦ୍ରୋହୀ ହେଇଥିବ, ସେ ମଧ୍ୟ ଗୋଟିଏ କଳ୍ପ ପର୍ଯ୍ୟନ୍ତ ନରକରେ ପଡ଼ିବ। ମାନବ ବର୍ଷ 432 କୋଟି ବର୍ଷ ସେ ନରକରେ ପଡ଼ିବ। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବଦ୍ରୋହୀ ମମ ଦାସ, ତେ ନରକ ରହି କଳପ ଭରି, ତେ ନରକ ରହି କଳପ ଭରି, ଘୋର ନରକ ମହୁବାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।